ଡିଜିଟାଲ ଇଣ୍ଡିଆ ସହ ଗ୍ରାମାଞ୍ଚଳ ଲୋକଙ୍କୁ ଯୋଡ଼ିବାକୁ ଭାରତ ସରକାରଙ୍କ ଆଉ ଏକ ବଡ଼ ପ୍ରୟାସ। ଦେଶର 75 ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗାଁ ଗାଁରେ ହାତ ପାଆନ୍ତାରେ ମିଳିବ ବ୍ୟାଙ୍କ ସେବା। ବିଶ୍ୱ ସମୁଦାୟକୁ ଚମକାଇଲା ଭଳି ଚୀନର ପଦକ୍ଷେପ। ହଂକଂକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଥିବା ଦାବି। କମ୍ୟୁନିଷ୍ଟ ପାର୍ଟି କଂଗ୍ରେସ ବୈଠକରେ ଘୋଷଣା କଲେ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ତାଇୱାନ ଦଖଲ ପାଇଁ ବି ନିଆଯାଇଛି ସଂକଳ୍ପ। ଢେଙ୍କାନାଳରେ ଦୁଇ ପୂଜା କମିଟି ମଧ୍ୟରେ ମୁହାଁମୁହିଁ ସ୍ଥିତି। ସୀମା ବିବାଦ ଓ ଚାନ୍ଦା ଆଦାୟକୁ ନେଇ ଜୁବଲି ଟାଉନ୍ 2 ଓ କୈବଲ୍ୟ ବଜାର ପୂଜା କମିଟି ମଧ୍ୟରେ ଧସ୍ତାଧସ୍ତି, ଢେଲା ମାଡ଼। ଉଭୟ ପଟୁ 20 ଜଣଙ୍କୁ ଥାନାରେ ଅଟକ। ଉତ୍ତେଜନାକୁ ଦେଖି ବ୍ୟାପକ ପୋଲିସ ମୁତୟନ। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଗତକାଲି କ୍ୟାବିନେଟ୍ ନିଷ୍ପତ୍ତି ପରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 57,000ରୁ ଅଧିକ କର୍ମଚାରୀ। ଜୟନାରାୟଣଙ୍କ ଆକ୍ଷେପ, ଐତିହାସିକ ଭୁଲର ସ୍ୱୀକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଜନ୍ମଦିନ। 77 ବର୍ଷରେ ପାଦ ଥାପିଲେ ନବୀନ। ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟ ରାଜନୀତିରେ ପାଲଟିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଲଗାତାର 5 ଥରର ମୁଖ୍ୟମନ୍ତ୍ରୀ। ସମର୍ଥକ ଓ ଶୁଭେଚ୍ଛୁଙ୍କ ପାଖରୁ ଅଭିନନ୍ଦନର ସୁଅ। ଆସନ୍ତା 18 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 20ରେ ଲଘୁଚାପ କ୍ଷେତ୍ରରେ ପରିଣତ ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇବା ଅନୁମାନ। ସେପଟେ ରାଜ୍ୟର କିଛି ଅଞ୍ଚଳରୁ ମୌସୁମୀ ଫେରିବା ନେଇ ଅନୁକୂଳ ପରିବେଶ। ଏବଂ ଶୀତର ପହିଲି ସ୍ପର୍ଶ ଅପେକ୍ଷାରେ ନୀଳାମ୍ବୁ ଚିଲିକା। ନୀଳ ଜଳରାଶିକୁ ଆରମ୍ଭ ହେଲାଣି ବିଦେଶାଗତ ପକ୍ଷୀଙ୍କ ଆଗମନ। ହଜାର ହଜାର ମାଇଲ ଦୂରରୁ ଉଡ଼ି ଆସିଲେଣି ଭଳି କି ଭଳି ବିହଙ୍ଗ। ଦେଖିବାକୁ ନୂଆପଡ଼ା, କୃଷ୍ଣପ୍ରସାଦ, ଗୁରୁବାଇ ଆଦି ସ୍ଥାନରେ ପକ୍ଷୀପ୍ରେମୀଙ୍କ ଭିଡ଼।